ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ସ୍କୁଲ ଛୁଟି ତାଲିକା ପ୍ରକାଶ ପାଇଲା। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ରହିଲା ସ୍କୁଲ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାରି ହେଲା 2023 ଶିକ୍ଷାବର୍ଷ କ୍ୟାଲେଣ୍ଡର। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି, କଲବଲ କଲାଣି ତାତି। ତେବେ ଚଳିତ ବର୍ଷ ମେ 5ରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହେବ। ତେବେ 2023 ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ତେବେ ଗଣଶିକ୍ଷା ତରଫରୁ ପ୍ରାଥମିକ ମାଧ୍ୟମିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ 2023 ଶିକ୍ଷାବର୍ଷରେ 232ଟି କାର୍ଯ୍ୟ ଦିବସ ରହିଛି। ମେ 5ରୁ ଖରା ଛୁଟି ଆରମ୍ଭ ହେବ, ଆଉ ଜୁନ୍ 19 ତାରିଖରେ ସ୍କୁଲ ଖୋଲିବ। ତେବେ ସ୍କୁଲ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓସେପା ପକ୍ଷରୁ ପ୍ରାଥମିକ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ 2023 ଶିକ୍ଷାବର୍ଷରେ 232ଟି କାର୍ଯ୍ୟ ଦିବସ ରହିଛି। ତେବେ କ୍ୟାଲେଣ୍ଡର ସୂଚନା ଅନୁସାରେ, ଯାହାକି ଆସନ୍ତା ମେ ମାସ 5 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖରା ଛୁଟି ରହିଛି। ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ସେହିପରି 18 ତାରିଖ ରବିବାର ପଡ଼ୁଥିବାରୁ ଜୁନ୍ 19 ତାରିଖରୁ ସମସ୍ତ ବିଦ୍ୟାଳୟ ପୁନଃ ଖୋଲାଯିବ। ତେବେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ରହିବ। ତେବେ ଶନିବାର ଦିନ ସକାଳ 7ଟାରୁ ଦିନ 1 ଯାଏଁ ପାଠପଢ଼ା ହେବ। ମୋଟ ବିଦ୍ୟାଳୟ କାର୍ଯ୍ୟ ଦିବସ 232 ଦିନ ରଖାଯାଇଛି, ଆଉ ସେପଟେ 134 ଦିନ ଛୁଟି। ତେବେ ନୂଆ ଶିକ୍ଷାବର୍ଷ 2024 ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ତେବେ ମେ 5 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଖରା ଛୁଟି ଘୋଷଣା କରାଯାଇଛି।